ୟୁକ୍ରେନରେ ବାଣିଜ୍ୟିକ ଜାହାଜ ଉପରେ ମିସାଇଲ ମାଡ଼ରେ ୪ ଭାରତୀୟ ମୃତ, ଆଉ ଜଣେ ଗୁରୁତର ହୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ରବିବାର ଦିନ ଘଟଣା ଘଟିଥିବା ବେଳେ ଗତକାଲି ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଛି। ରବିବାର ସନ୍ଧ୍ୟାରେ ୟୁକ୍ରେନର ଓଡେସା ବନ୍ଦରରୁ ବାହାରିଥିଲା ମାଲବାହୀ ଜାହାଜ ଏମଭି ଗୋଲ୍ଡେନ ଲିଓ। ଏଥିରେ ଗିନି-ବିସାଉ ଦେଶର ପତାକା ଲାଗିଥିଲା। ଜାହାଜଟି ଶସ୍ୟ ପରିବହନ କରୁଥିଲା। ଜାହାଜରେ ମୋଟ 17 ଜଣ କ୍ରିଉ ସଦସ୍ୟ ରହିଥିଲେ, ଯେଉଁଥିରେ ଭାରତ ଏବଂ ସିରିଆର ନାଗରିକ ସାମିଲ ଥିଲେ। ଏଥିମଧ୍ୟରୁ 5 ଜଣ ଭାରତୀୟ ନାଗରିକ ଥିଲେ। ୟୁକ୍ରେନ ନୌସେନା ପକ୍ଷରୁ କୁହାଯାଇଛି ଯେ ରୁଷ ପକ୍ଷରୁ 3ଟି କ୍ରୁଜ୍ ମିସାଇଲ ମାଡ଼ କରାଯାଇ ଜାହାଜଟିକୁ ଟାର୍ଗେଟ କରାଯାଇଥିଲା। ଭାରତ ସରକାର ଏହି ଆକ୍ରମଣକୁ କଡ଼ା ଭାଷାରେ ନିନ୍ଦା କରିଛନ୍ତି। ବାଣିଜ୍ୟିକ ଜାହାଜ ଏବଂ ନିରୀହ ସାଧାରଣ କ୍ରିଉ ସଦସ୍ୟଙ୍କୁ ଟାର୍ଗେଟ କରିବା ଅତ୍ୟନ୍ତ ନିନ୍ଦନୀୟ ବୋଲି ବୈଦେଶିକ ମନ୍ତ୍ରାଳୟ କହିଛି। ୟୁକ୍ରେନରେ ଥିବା ଭାରତୀୟ ଦୂତାବାସ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛି। ଗୁରୁତର ଥିବା ଭାରତୀୟଙ୍କୁ ସର୍ବୋତ୍ତମ ଚିକିତ୍ସା ଯୋଗାଇବା ସହିତ ପ୍ରଭାବିତ ପରିବାରଙ୍କୁ ସମସ୍ତ ସମ୍ଭାବ୍ୟ ସହାୟତା ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯାଉଛି। ବୈଦେଶିକ ମନ୍ତ୍ରାଳୟ ମୃତକଙ୍କର ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ଗଭୀର ସମବେଦନା ଜଣାଇବା ସହ ଆହତ ଭାରତୀୟଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ଡକ୍ଟର ରାମକୃଷ୍ଣ ପ୍ରଧାନ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ବିସ୍ତୃତ ଆଲୋଚନା ପାଇଁ। ଡକ୍ଟର ପ୍ରଧାନ, ଆପଣଙ୍କୁ ସ୍ୱାଗତ। ୟୁକ୍ରେନର ଇଏ ମିସାଇଲ ଆକ୍ରମଣ, ସେ ପୁଣି ବାଣିଜ୍ୟିକ ଜାହାଜ ଉପରେ, କେମିତି ଦେଖୁଛନ୍ତି ଏ ସ୍ଥିତିକୁ ଆପଣ? ଯଦିଓ ଲଗାତାର ଭାବରେ ଯୁଦ୍ଧ ସ୍ଥିତି ଜାରି ରହିଛି, ତା ଭିତରେ 4 ଭାରତୀୟଙ୍କର ଜୀବନ ଯିବା, ବାଣିଜ୍ୟିକ ଜାହାଜ ଉପରକୁ ଟାର୍ଗେଟ କରିବା, କେମିତି ଦେଖୁଛନ୍ତି?
ନମସ୍କାର। ଦେଖନ୍ତୁ, ଯେତେବେଳେ ଆପଣଙ୍କର ୟୁକ୍ରେନ ରାସିଆ ଭିତରେ ଯୁଦ୍ଧ ଗୋଟେ ଲମ୍ବା ଚାଲିଛି, ରିସେଣ୍ଟଲି ଆମେ ଦେଖିଛୁ ରାସିଆ ତାର ଇଣ୍ଟେନ୍ସିଟିକୁ ବଢାଇ ପାର୍ଟିକୁଲାରଲି ଯୋଉ ପୋର୍ଟ ସିଟି ଅଛି ବ୍ଲାକ୍ ସି ଏରିଆରେ, ତା ଉପରେ ଘନ ଘନ ଆକ୍ରମଣ କରିଛି। ଏହି ସମୟରେ ଯୋଉ ଏଇ ପ୍ରକାର ଘଟଣାଟି ଘଟିବା ନିଶ୍ଚୟ ଦୁର୍ଭାଗ୍ୟପୂର୍ଣ୍ଣ। କିନ୍ତୁ ଯୁଦ୍ଧ ସମୟରେ ଗୋଟେ ଗିନି-ବିସାଉ ଫ୍ଲାଗ ନେଇ ଯୋଉ ଜାହାଜଟି ଯାଉଥିଲା, ତାହା ଗୋଟେ ପ୍ରକାର ଅନଇଣ୍ଟେନସନାଲ ଆଟାକ୍ ବୋଲି ମୁଁ ଭାବୁଛି। କାରଣ ରାସିଆ କେବେ ବି ଭାରତୀୟ ନାବିକ କିମ୍ବା ଭାରତୀୟ ଫ୍ଲାଗ ମାନେ ଫ୍ଲାଗ ବହନ କରୁଥିବା ଜାହାଜ ଉପରେ କେବେ ଆଟାକ୍ କରିବ ନାହିଁ। ଏଇଟା ନିଶ୍ଚୟ ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା, କିନ୍ତୁ ଏହା ବି ସତ୍ୟ ସେଥିରେ 4ଟି ଭାରତୀୟଙ୍କର ମୃତ୍ୟୁ ହେଇଛି ଏବଂ ଆଉ ଜଣେ ବହୁତ କ୍ରିଟିକାଲ ଭାବେ ଇଞ୍ଜୁର୍ଡ ହେଇକି ହସ୍ପିଟାଲାଇଜଡ ଅଛନ୍ତି। ସେ ଯୋଉ ଗୋଲ୍ଡେନ ଲିଓ ସିପ୍, କମର୍ସିଆଲ ସିପ୍ ଯୋଉଟା ଯାଉଥିଲା 17 ଜଣ କ୍ରିଉକୁ ନେଇକିରି, ତାପରେ ଆକ୍ରମଣ ନିଶ୍ଚୟ ନିନ୍ଦନୀୟ। କାରଣ କମର୍ସିଆଲ ସିପ୍ ଉପରେ ଏମିତି ଯଦି ଆକ୍ରମଣ ହୁଏ, ତାହେଲେ ଆମଦାନୀ ରପ୍ତାନୀ ଉପରେ ପ୍ରଭାବ ପଡିବ ଏବଂ ଜାହାଜ କମ୍ପାନୀ ମାନେ ବି ପାଣି ଭିତରକୁ ଜାହାଜ ଓହ୍ଲାଇବାକୁ ଡରିବେ, ଯାହାଫଳରେ ବିଶ୍ୱର ଯୋଉ ଡିମାଣ୍ଡ ସପ୍ଲାଇ ଚେନ୍ ରହିଛି ତା ଉପରେ ତାର ଗୋଟେ ଘୋର ପ୍ରଭାବ ପଡିବ। କିନ୍ତୁ ଏବେ ପର୍ଯ୍ୟନ୍ତ ଆମେ ରାସିଆ ପାଖରୁ କୌଣସି ଷ୍ଟେଟମେଣ୍ଟ ଶୁଣିନାହୁଁ, ଯାହା କେବଳ ଭାରତର ବିଦେଶ ମନ୍ତ୍ରଣାଳୟ ଏବଂ ଆମର ଯୋଉ ଏମଇଏର ଏମ୍ବାସି ରହିଛି ୟୁକ୍ରେନରେ, ତା ପାଖରୁ ହିଁ ଆମକୁ ଷ୍ଟେଟମେଣ୍ଟ ଆସୁଛି। ମତେ ଲାଗୁଛି କିଛି ସମୟ ପରେ ବା ଗୋଟେ ଦିନ 2 ଦିନ ପରେ ରାସିଆ ସହିତ ଯେହେତୁ ଆମର ଭଲ ଡିପ୍ଲୋମାଟିକ ରିଲେସନ ରହିଛି, ତା ଉପରେ କଥାବାର୍ତ୍ତା ଚାଲିବ। କିନ୍ତୁ ମୁଁ ଭାବୁଛି ଏଇଟା ଗୋଟେ ଅନଇଣ୍ଟେନସନାଲ ଆଟାକ୍। ରାସିଆ କେବେ ବି ଭାରତୀୟ ନାବିକ କିମ୍ବା ଭାରତୀୟ ଜାହାଜ ଉପରେ ଆଟାକ୍ କରିବ ନାହିଁ।
ଏଭଳି ସ୍ଥିତିରେ ଶ୍ରୀଯୁକ୍ତ ପ୍ରଧାନ, ଆଗକୁ କିଭଳି ଭାବରେ ୟାକୁ ରୋକାଯାଇ ପାରିବ?
କେବଳ
ଯଦିଓ ୟୁକ୍ରେନ ରୁଷ ଯୁଦ୍ଧ ଇଏ ବର୍ଷ ବର୍ଷ ଧରି ଲାଗି ରହିଛି, କିନ୍ତୁ ଏଭଳି ସ୍ଥିତିରେ ଯୋଉ ବାଣିଜ୍ୟିକ ଜାହାଜ ଗୁଡ଼ିକ ରହୁଛି, ସେଗୁଡ଼ିକୁ ଟାର୍ଗେଟ ନ କରାଯିବା ବା ସେମାନେ କ୍ଷତିଗ୍ରସ୍ତ ଯେମିତି ନ ହେବେ, ତା ଉପରେ କିଭଳି ଭାବରେ ଧ୍ୟାନ ଦିଆଯିବାର ଆବଶ୍ୟକତା ରହିଛି?
ଦେଖନ୍ତୁ, ଯୁଦ୍ଧ ସମୟରେ ଗୋଟେ ଦିଶା ନିର୍ଣ୍ଣୟ କରିବା ବହୁତ କଠିନ ହେଇପଡେ। ରାସିଆ ବି ଏହା ଭାବୁଥାଇପାରେ ଯେ ବ୍ଲାକ୍ ସି ପୋର୍ଟ ଦ୍ୱାରା ୟୁକ୍ରେନକୁ ହୁଏତ ଆର୍ମସ ସ୍ମଗଲିଂ ହୁଏ ବା ଆର୍ମସ ଏମୁନିସନ ସପ୍ଲାଇ ହୁଏ, ତେଣୁକରି ବି ଆଟାକ୍ ହେଇଥାଇପାରେ ଏବଂ ୟୁକ୍ରେନର ସପ୍ଲାଇ ଚେନ୍କୁ କଟ୍ ଅଫ୍ କରିବା ପାଇଁ ବି ଆଟାକ୍ ହେଇଥାଇପାରେ। ଯେହେତୁ ଜାହାଜଟି ଗୋଟେ ଅନ୍ୟ ଦେଶର ପତାକା ଧରି ଯାଉଥିଲା, ନୋ ଡାଉଟ୍ ତାକୁ ବମ୍ବେର ଜଣେ ବିଜନେସମ୍ୟାନ ଓନ୍ କରୁଛନ୍ତି, କିନ୍ତୁ ସେଇଟା ଭାରତୀୟ ଫ୍ଲାଗରେ ନଥିଲା। ତେଣୁକରି ହୁଏତ ଏଇଟା ଗୋଟେ ଯୋଉ ମିଷ୍ଟେକେନ୍ ଆଇଡେଣ୍ଟିଟିର ବି ଗୋଟେ ନତିଜା ହେଇପାରେ। କିନ୍ତୁ ମତେ ଲାଗୁଛି ସେ ଯାହା ବି ହଉ, କମର୍ସିଆଲ ସିପ୍ ଉପରେ ଆକ୍ରମଣ ଗ୍ରହଣଯୋଗ୍ୟ ନୁହଁ। ଯେହେତୁ ଭାରତ ଏବଂ ରାସିଆ ଭିତରେ ଗୋଟେ ସମ୍ପର୍କ ଅଲଗା ପ୍ରକାର ରହିଛି, ଭାରତ ଆମର ଗୋଟେ, ରାସିଆ ଆମର ଗୋଟେ ଘନିଷ୍ଠ ବନ୍ଧୁ, ତେଣୁକରି ମତେ ଲାଗୁଛି ଭାରତର ବିଦେଶ ମନ୍ତ୍ରଣାଳୟ ଆ ଉପରେ ଗୋଟେ ଡିପଲି ରିଥିଙ୍କ କରିବ ଏବଂ ଡିସ୍କସନ ହବ। ଏଇଟା ଗୋଟେ ନିଶ୍ଚୟ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା। ମତେ ଲାଗୁନି ରାସିଆ ଏହି ପ୍ରକାର ଜିନିଷ ଜାଣିଶୁଣି କରିବ ବୋଲି ଏବଂ ଆଗାମୀ ସମୟରେ ଏହା ଦେଖାଯିବ ଯେମିତି ରାସିଆ ପଟରୁ କୌଣସି ପ୍ରକାର ଭାରତର ସିପ୍ ଉପରେ ଆଟାକ୍ ନ ହୁଏ, ପାର୍ଟିକୁଲାରଲି କମର୍ସିଆଲ ସିପ୍ ଉପରେ ଆଟାକ୍ ନ ହୁଏ। ଷ୍ଟ୍ରେଟ୍ ଅଫ୍ ହରମୁଜ ପରେ ଆମେ ଯାହା ଦେଖିଲୁ, ପ୍ରାୟ କମର୍ସିଆଲ ସିପ୍ ଉପରେ ଆଟାକ୍ ହଉଛି, ଯେମିତି ଗଲ୍ଫ ଅଫ୍ ଓମାନ ଏବଂ ଆଡେନରେ ହେଲା ଏବଂ ଭାରତ ଏହାକୁ ନିନ୍ଦା କରି ଆସିଛି ସବୁବେଳେ। ଭାରତର ଗୋଟେ ପକ୍ଷ ହେଲା।
ଯେ କମର୍ସିଆଲ ସିପ୍ ଉପରେ ଆଟାକ୍ ନ ହଉ, କାରଣ ତା ଦ୍ୱାରା ଯୋଉ ଆମଦାନୀ ରପ୍ତାନୀ ରହିଛି, ଡିମାଣ୍ଡ ସପ୍ଲାଏ ରହିଛି, ତା ଉପରେ ଘୋର ପ୍ରଭାବ ପଡିବ, ଯାହାଫଳରେ ବିଶ୍ୱ ଅର୍ଥନୀତି ଏବଂ ଦେଶର ଅର୍ଥନୀତି ଉପରେ ତାର ବି ଘୋର କୁପ୍ରଭାବ ପଡିବ। ତେଣୁକରି ମତେ ଲାଗୁଛି ଆଗାମୀ ସମୟରେ ଏହାର ଗୋଟେ କୌଣସି ପ୍ରକାର ଡିପ୍ଲୋମାଟିକ ନେଗୋସିଏସନ ହବ, ହୁଏତ ଜାହାଜ ଉପରେ ଯୋଉ ପ୍ରକାର ଆଟାକ୍ ବାରମ୍ବାର ଚାଲିଛି ତାକୁ ବନ୍ଦ କରାଯିବ। କିନ୍ତୁ ଯେହେତୁ ଯୁଦ୍ଧ ଚାଲି ରହିଛି, ଯୁଦ୍ଧ ସମୟରେ କୋଉ ଜାହାଜଟି କମର୍ସିଆଲ ଜାହାଜ, କୋଉ ଜାହାଜଟି କମର୍ସିଆଲ ନୁହଁ, ତାହା ଜାଣିବା ବି ବହୁତ କଷ୍ଟ ହେଇପଡେ, ଯାହାଫଳରେ ନିରୀହ ମେରାଇନ ମାନଙ୍କ ଜୀବନ ଯାଏ।
ଏଥିପାଇଁ କଣ ବ୍ୟବସ୍ଥାର ଆବଶ୍ୟକତା ରହିଛି? ଯେତେବେଳେ ବାଣିଜ୍ୟିକ ଜାହାଜ କଥା କୁହାଯାଉଛି ଏବଂ ଯେତେବେଳେ ଡିମାଣ୍ଡ ସପ୍ଲାଇ ଚେନ୍ ଯେତେବେଳେ ବାଧାପ୍ରାପ୍ତ ହୁଏ, କେତେ ମାତ୍ରାରେ ପ୍ରଭାବିତ ଦେଶଗୁଡ଼ିକ ହୋଇଥାନ୍ତି, ତାର ନଜିର ମଧ୍ୟ ଆମେ ଦେଖିଛେ। ତ ଏଭଳି ସ୍ଥଳରେ କିଭଳି ଭାବରେ ଚିହ୍ନଟ କରାଯାଇପାରିବ କେଗୁଡ଼ିକ କମର୍ସିଆଲ ବା ବାଣିଜ୍ୟିକ, ଏ ଦିଗରେ କିଛି କ୍ଲାରିଟି ବା ସ୍ପଷ୍ଟତାର ଆବଶ୍ୟକତା ରହିଛି କି ବର୍ତ୍ତମାନ ସ୍ଥିତିରେ?
ଦେଖନ୍ତୁ, ଯେତେବେଳେ ଯୁଦ୍ଧ ବର୍ତ୍ତମାନ ଆମେ ଯୋଉ ସ୍ଥିତିରେ ଦେଖୁଛୁ, ବର୍ତ୍ତମାନ ଏହା କହିବା ବି ମାନେ ଯୁକ୍ତିଯୁକ୍ତ ହବ ନାହିଁ ଯେ କିଏ କୋଉଠି ଆକ୍ରମଣ କରିବ, ଯେହେତୁ ପ୍ରଥମରୁ ଜଣା ନଥାଏ ଯେ ମୁଁ ସି ପୋର୍ଟ ଆଟାକ୍ କରିବି କିମ୍ବା ସିଭିଲିଆନ ଏରିଆରେ ଆଟାକ୍ କରିବି କିମ୍ବା ମିଲିଟାରୀ ଇନଷ୍ଟଲେସନକୁ ଆଟାକ୍ କରିବି। ତେଣୁକରି କୌଣସି ପ୍ରକାର ଠିକ ଠିକଣା ନଥାଏ କାହା ଉପରେ ଆକ୍ରମଣ ହବ ବୋଲି। ଦ୍ୱିତୀୟ ଜିନିଷ ହେଲା ଟ୍ରଷ୍ଟ ଡେଫିସିଟ୍। ଯେହେତୁ ପରସ୍ପର ଭିତରେ ଟ୍ରଷ୍ଟ ନଥାଏ, ତେଣୁକରି ପ୍ରତ୍ୟେକ ପକ୍ଷ ଅନ୍ୟ ପକ୍ଷକୁ ଯେମିତି ଅଧିକରୁ ଅଧିକତମ କ୍ଷତି ପହଞ୍ଚେଇବ ତାହା ପ୍ଲାନ୍ କରି ଆଟାକ୍ କରିଥାଏ। ଯୋଉ ବର୍ତ୍ତମାନ ଆଟାକ୍ ହେଲା, ତାର ଗୋଟେ ପ୍ରକାର ଇଣ୍ଟେନସନ ଏଇଆ ଥିଲା ଯେ ୟୁକ୍ରେନକୁ ଯୋଉ ସପ୍ଲାଇ ଚେନ୍ ଅଛି ତାକୁ ନଷ୍ଟ କରାଯିବା, କିନ୍ତୁ ଅନଇଣ୍ଟେନସନାଲି ସେଟା ଗୋଟେ ଫରେନ୍ ଜାହାଜ ଉପରେ ଆଟାକ୍ ହେଲା, ଯୋଉଥିରେ ଭାରତୀୟ ମାନଙ୍କର ମୃତ୍ୟୁବରଣ ହେଲା। ତେଣୁକରି କହିବାର ମାନେ ହେଲା, ଯେ ସମୟ ପର୍ଯ୍ୟନ୍ତ ଗୋଟେ ମ୍ୟୁଚୁଆଲ ନେଗୋସିଏସନ ନ ହବ, ଯେ ସମୟ ପର୍ଯ୍ୟନ୍ତ ପରସ୍ପର ଭିତରେ ଗୋଟେ ଆପୋଷ ବୁଝାମଣା ନ ହବ ଯେ ଆମେ କେବଳ ମିଲିଟାରୀ ଇନଷ୍ଟଲେସନକୁ ଆଟାକ୍ କରିବା, ସିଭିଲିଆନ କିମ୍ବା ଅନ୍ୟାନ୍ୟ ଏସେଟକୁ ଆଟାକ୍ କରିବା ନାହିଁ, ସେତେ ସମୟ ପର୍ଯ୍ୟନ୍ତ ଏସବୁ ଜିନିଷ ଚାଲି ରହିବ, ଯୋଉଟାକି ଆମେ ଷ୍ଟ୍ରେଟ୍ ଅଫ୍ ହରମୁଜରେ ବହୁ ମାତ୍ରାରେ ଦେଖୁଛୁ। ଏଇଟା ତ ପ୍ରଥମ କରି ରାଶିଆ ୟୁକ୍ରେନ ୱାରରେ ହେଲା, କିନ୍ତୁ ଇରାନ ଆମେରିକା କଥା ଯଦି ଆମେ ଦେଖିବା, ବହୁ ଗୁଡାଏ ସିଭିଲିଆନ ଜାହାଜ, କମର୍ସିଆଲ ଜାହାଜ ଉପରେ ଆଟାକ୍ ହେଲାଣି। ତେଣୁକରି ଏହା ପାଇଁ ଗୋଟେ ଇଣ୍ଟରନ୍ୟାସନାଲ ନିୟମର ଆବଶ୍ୟକତା ରହିଛି।
ପରବର୍ତ୍ତୀ ସମୟରେ କିଭଳି ଭାବରେ ୟା ଉପରେ ପଦକ୍ଷେପ ନିଆଯାଉଛି ତା ଉପରେ ନଜର ହେବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଡକ୍ଟର ରାମକୃଷ୍ଣ ପ୍ରଧାନ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଆଲୋଚନା କରୁଥିଲେ।